ଅକ୍ରୁର ଯାହା କହିଦେଉଛନ୍ତି କଂସ ରାଜା ବିଶ୍ୱାସ କରିଯାଉଛନ୍ତି। ଅକ୍ରୁର କଥାକୁ ଯେମିତି ଗୁରୁ ଜ୍ଞାନ ବୋଲି ମାନୁଛନ୍ତି। ଯେତେବେଳେ ଅକ୍ରୁର କହିଦେଲେ ପ୍ରାଣୀର କାଳ ପୁରିଲେ ପ୍ରାଣୀ ଯମପୁରକୁ ଚାଲିଯାଆନ୍ତି, ଏଠି ସେ ସାନ ପିଲାଟାର କିଛି ଦୋଷ ନାହିଁ, ସେ ସାନ ପିଲାଟା କେବେ ମାରିପାରିବନି। ଏ କଥାକୁ ଶୁଣି ସାରିବା ପରେ କଂସ ରାଜା ମନ ଯେମିତି ସ୍ଥିର ହେଇଗଲା। ଯେମିତି ଜଳୁଥିବା ଅଗ୍ନିରେ ପାଣି ପକେଇଦେଲେ ଥଣ୍ଡା ହେଇଯାଏ, ସେମିତି କଂସ ରାଜାଙ୍କ ମନ ପୁରା ଥଣ୍ଡା ହେଇଗଲା। କହିଲେ ଠିକ୍ କଥା କହିଛନ୍ତି ଅକ୍ରୁର, ସାନ ପିଲାଟା ସେ କେମିତି ମାରିପାରିବ? ଯାହାର କୋଟି ସିଂହର ବଳ, ଯେଉଁ ପୁତନା ଭଗ୍ନୀ, ତାକୁ ଗୋଟେ ସାମାନ୍ୟ ଜନ୍ମ ହେଇଛି 4-5 ଦିନ ହେଇଥିବ, ସେ କେମିତି ମାରିପାରିବ ପୁତନାକୁ? ତେଣୁ ସେ କେବେ ମାରି ନପାରେ। ତେଣୁ ପୁତନା ଭଗ୍ନୀର ବୋଧେ ଆୟୁଷ୍ୟ ସରିଯାଇଥିଲା, ସେଇଥିପାଇଁ ପୁତନା ଭଗ୍ନୀ ମୋର ଚାଲିଗଲା। ଯେତେବେଳେ ଅକ୍ରୁର କଥାକୁ ମାନି ଯାଇଛନ୍ତି, ଅକ୍ରୁର ମନେ ମନେ ପ୍ରଭୁ ନାରାୟଣଙ୍କୁ ଚିନ୍ତା କରୁଛନ୍ତି। କହିଲେ ହେ ପ୍ରଭୁ, କେବଳ ଆପଣଙ୍କ ଦୟାରୁ ମୁଁ ଯାହା କହୁଛି କଂସ ରାଜା ତା ବିଶ୍ୱାସ କରିଯାଉଛନ୍ତି। ହେ ପ୍ରଭୁ, ମୋତେ କେବଳ ଏତିକି ଦୟା କରନ୍ତୁ, ଯେମିତି ମୁଁ ଯାହା କହିବି ଏ କଂସ ରାଜା ବିଶ୍ୱାସ କରିଯାଉ। ଯଦି କଂସ ରାଜା ବିଶ୍ୱାସ ନ କରିବ ନା ମୋ କଥାକୁ, ତାହେଲେ ବହୁତ ଅନିଷ୍ଟ କରିଦେବ, ବହୁତ ଅନିଷ୍ଟ କରିଦେବ। ତେଣୁ ଠାକୁରଙ୍କୁ ଡାକୁଛନ୍ତି, ହେ ଚକ୍ରଧର, ତମେ ହିଁ କେବଳ ମୋତେ ବିପଦରୁ ଉଦ୍ଧାର କରିପାରିବ। ଅକ୍ରୁର ସ୍ମରଣ କରେ ପ୍ରଭୁ ଚକ୍ରଧର, ଆଏ ନାଥ ଜାଣୁ ତୁଇ ମୋ ହୃଦ ବିଚାର, ଯେମନ୍ତେ ନାଶଇବ ଏହି କଂସାସୁର। ଆଏ ନାଥ ଜାଣୁ ତୁଇ ମୋର ବିଚାର।
ଆହେ ନାଥ ଜାଣୁ ତୁହି ମୋର ବିଚାର, ଆହେ ନାଥ ଜାଣୁ ତୁହି ମୋର ବିଚାର।
ଅକ୍ରୁର ମନେ ମନେ ଚିନ୍ତା କରି ପ୍ରଭୁଙ୍କୁ ଡାକୁଛନ୍ତି, ସ୍ମରଣ କରୁଛନ୍ତି, ହେ ପ୍ରଭୁ, ହେ ଦୟାମୟ, ଆପଣଙ୍କ ଦୟା ନଥିଲେ, ଆପଣଙ୍କ ଦୟା ନଥିଲେ ମୁଁ ଯେକୌଣସି କଥା କହିଥାନ୍ତି ଏ କଂସ ରାଜା ବିଶ୍ୱାସ କରିନଥାନ୍ତା। ଯେଉଁଠି ଦେବତାମାନଙ୍କୁ ଆଜି ଏ କଂସ ରାଜା ପାଦ ତଳେ ଖଟଉଛି, ଯେଉଁଠି ଲକ୍ଷ ଲକ୍ଷ ରାଜାମାନେ କାହାର ବି କଥା ରହୁନି, ସମସ୍ତେ ଡରରେ ଥରହର ହେଉଛନ୍ତି, ଆଜି କେବଳ ତୋ ଦୟା ଥିବାରୁ ମୁଁ ଯାହା କହୁଛି ଏ କଂସ ରାଜା ମୋ କଥାକୁ ମାନି ନେଉଛି। ହେ ପ୍ରଭୁ, ହେ ଦୟାମୟ ହରି, କେବଳ ଆପଣଙ୍କର ଏତିକି ଦୟା ଥାଉ ମୋ ଉପରେ। ଶ୍ରୀ ହରି ତୁ ଅବଗତ ମୋ ମନ ବିଚାର, ଏ ସଙ୍କଟୁ ମହାପ୍ରଭୁ ମୋତେ କର ପାର। ହରି ହରି ବଲି ଗୌତମ ସୁମରିଲା, ମନୁ ଏକ ଗଲେ ନୀର ଚଳୁଏ ଭକ୍ଷିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ,